ଘରେ ମାଡ଼, ସାଙ୍ଗସାଥିରୁ ମାଡ଼, ଲାଷ୍ଟ ଗାର୍ଲଫ୍ରେଣ୍ଡ ହେଲେ ମାଡ଼ ଅଗା।
ଆରେ ମୁଁ ଯାଇଛି ବାବା ବ୍ରହ୍ମପୁର।
ଘର ଆଡ଼େ।
ଆରେ is my near city.
ଜାଣିଛି କେମିତି ଆଣିବ ତମେ। ସାମାନ୍ୟ ଯିଏ ତିନିଟା ତକିଆ ଡେଇଁ ଆଣି ପାରିଲାନି, ସେ ପୁଣି ବାଲକୁନି ଡେଇଁ ଯାଇ ରେଡ୍ ରୋଜ ଆଣିବ।
ଘର କୋଉଠି?
ବ୍ରହ୍ମପୁର।
ବ୍ରହ୍ମପୁର। ବ୍ରହ୍ମପୁର ତମର ସେପଟେ ଜଳଖିଆ ଭାରି ଭଲ ଲାଗେ।
ପୁରୀ ଉପମା।
ପୁରୀ, ହଁ, ପୁରୀ ଉପମା, ଜଳଖିଆ, ଖାସ କରି ଆଚାର ମୋତେ ବଢ଼ିଆ ଲାଗେ।
ଆପଣ କେତେବେଳେ ଆସନ୍ତୁ ଘର ଆଡ଼େ।
ମୁଁ ଯାଇଥିଲି, ଯାଇଛି ଏମାନଙ୍କୁ
ଯାଅ, ଘର ଆଡ଼େ ଯାଅ, ସେ ଡାକୁଛି ତମକୁ।
ଆରେ ମୁଁ ଯାଇଛି ବାବା ବ୍ରହ୍ମପୁର।
ଘର ଆଡ଼େ।
ଆରେ is my near city.
ଭାଇ, ଆପଣମାନେ ସକାଳୁ ଉଠିଲା ପରେ ଫ୍ରେଶ୍ ହେଇକି ଜଳଖିଆ କରୁଥିବେ। ମୁଁ ସକାଳୁ ଉଠିଲା ପରେ ଆଖି ଖୋଲୁ ଖୋଲୁ ମାଡ଼ ହିଁ, ଓନ୍ଲି ମାଡ଼।
ହେ, କ'ଣ ପାଇଁ ବାବା?
ମୋ ମମି ଟିକେ ଅଧିକ ବାର ଫାର ମାନନ୍ତି।
ହେ ହେ।
ରବି, ସୋମ, ମଙ୍ଗଳ ସବୁ ବାର ଫାର ମାନନ୍ତି। କିଏ ସ୍କୁଲ କଲେଜ ଯାଇଥିବ, ସବୁବେଳେ ସକାଳୁ ଉଠିକି କଲେଜ, ପୁଣି ଫ୍ରେଶ୍ ହେବ, କଲେଜ ବସିବ। ସଣ୍ଡେ ଦିନ ମୁଁ ଧରିନିଅ 8ଟା ପର୍ଯ୍ୟନ୍ତ ଶୋଇପଡ଼େ।
ହୁଁ ହୁଁ
ମମି ଆସିକି ଛାଞ୍ଚୁଣି ମୁଣ୍ଡା ଧରି ଉପରକୁ ଫିଙ୍ଗି ଦିଅନ୍ତି। ଶୀତ ଦିନ ମୁଣ୍ଡକୁ ବାଜୁଛି।
ହେ ହେ।
ଘରେ ମାଡ଼, ସାଙ୍ଗସାଥିରୁ ମାଡ଼, ଲାଷ୍ଟ ଗାର୍ଲଫ୍ରେଣ୍ଡ ହେଲେ ମାଡ଼ ଅଗା।
ଗାର୍ଲଫ୍ରେଣ୍ଡ ଅଛି?
ଗାର୍ଲଫ୍ରେଣ୍ଡ ଥିଲା, ଏବେ ଜଷ୍ଟ ବ୍ରେକଅପ୍ ହେଇଛି।
ଓହୋ, ମାନେ 14ରୁ ବାହା ହେଇଥିଲ, 18ରେ ତମର ବ୍ରେକଅପ୍ ହେଲା।
ଆମର ବାଲିଯାତ୍ରା ଟାଇମ୍ ଚାଲିଲା ବେଳେ ବ୍ରେକଅପ୍ ହେଇଛି, ଗୋଟେ ରୁମ୍ ପାଇଁ ବ୍ରେକଅପ୍ ହେଇଛି।
ଇସା।
କୋଉଥିପାଇଁ ବ୍ରେକଅପ୍ ହେଲା, କୋଉଥିପାଇଁ?
ବାଲିଯାତ୍ରା ଦେଖିବାକୁ ଗଲୁ, ଗୋଟେ ହୋଟେଲରେ ରହିଲୁ। ସେ ମୋତେ କହିଲା, ଗୋଟେ ବେଡ଼୍ରେ ଶୋଇବା, କିନ୍ତୁ ମଝିରେ ତିନିଟା ତକିଆ ରହିବ।
ଆରେ ଆରେ।
ମୁଁ ହଉ କହିଲି।
ର ର ର, ସେ ନା, ମୁଁ ସେଇ କଥା କହୁଛି, ସେ ଇନଡାଇରେକ୍ଟଲି ମୋ ନା କହିନି ତ, କିଛି କହିନି ତ କାହାକୁ?
ତମେ ଶୋଇଥାନ୍ତ କି ତକିଆ ଜାଗାରେ?
ଆଗକୁ କହିବି ଭାବୁଛି।
ଆଚ୍ଛା, ନା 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 ନା, କୁହନି। ତାପରେ?
ବାଲିଯାତ୍ରା ଦେଖି ବୁଲି ବୁଲି ହାଲିଆ ହେଇଥିଲି, ଶୋଇପଡ଼ିଲି। ସକାଳୁ ସେ ତ ଉଠିଲା, ସେ ହୋଟେଲର ବାଲକୋନି ଗଲା, ଛିଡ଼ା ହେଇଥିଲା। ସେ ହୋଟେଲର ଗ୍ରାଉଣ୍ଡରେ ରେଡ୍ ରୋଜ୍ ଲାଗିଥିଲା। ମୁଁ ଭାବିଲି ହଁ, ମୋ ଉପରେ ରାଗ ଶାନ୍ତ ହେଇଯାଇଥିବ ବୋଲି ମୁଁ ଗଲି ପାଖକୁ, କହିଲି, ବେବି, ମୁଁ ବାଲକୋନି ଡେଇଁ ଯାଇ ସେ ରେଡ୍ ରୋଜ୍ଟା ଆଣିଦେବି କି? ସେ କହିଲେ, ହଁ ହଁ, ଜାଣିଛି କେମିତି ଆଣିବ ତମେ। ସାମାନ୍ୟ ଯିଏ ତିନିଟା ତକିଆ ଡେଇଁ ଆଣି ପାରିଲାନି, ସେ ପୁଣି ବାଲକୋନି ଡେଇଁ ଯାଇ ରେଡ୍ ରୋଜ୍ ଆଣିବ।
ତୋ ଟେଷ୍ଟଟା ଫେଲ୍ କରିଗଲୁ।
ଆରେ ବାବୁ, ତକିଆ ସେପଟେ କିଏ କିଏ ଥିଲେ ଜାଣିଛୁ? ମୁଁ କହିବିନି ବାବା, କହିବି। ହଁ, ତାପରେ ରୋଜ ରେଟ୍ କ'ଣ ଆଣିଲ ଡେଇଁକି ନା କ'ଣ କଲ କୁହ?
ସେଇଠି ତ ବେଜି ତ ସାଙ୍ଗେ ସାଙ୍ଗେ ବ୍ରେକଅପ୍।
ବ୍ରେକଅପ୍ ପା।
ଡିପି ହେଇଛି, ଦୁର୍ବଳରେ ପେଲି ହଉଛି, କିଏ ମୋ ସାଙ୍ଗରେ ରହିବ ସାର୍?
ଠିକ।
ନା ନା ନା, ପିଲାଟି ଏମିତି ଦୁଃଖରେ କହୁଛି, ମତେ ଏବେ ଭାରି ଦୁଃଖ ଲାଗୁଛି ୟାର।
ଦୁର୍ବଳ ଲାଗୁଛି।
ଦୁର୍ବଳ ବି ଲାଗୁଛି ଯେ ଗୋଟେ ଗୋଲାପ ଫୁଲ ଦେଇପାରିଲାନି। ଆଉ ତାପରେ ସେଠୁ କ'ଣ ହେଲା ନା ସେଠୁ ଶେଷ?
ସେଇଠୁ ଶେଷ। ତାପରେ ମୁଁ
ଆଟଲିଷ୍ଟ କଣ୍ଟା ଆଣି ନିଜ ଆଖିରେ ଫୁଟେଇ ଦେଇଥାନ୍ତୁ।
ତୋର କେତେ ବୟସ ହେଇଥିଲା ତୁ ଲଭ୍ କରିଥିଲୁ, ମାନେ ଫଲ୍ ଇନ୍ ଲଭ୍, ପ୍ରେମରେ କେବେ ପଡ଼ିଥିଲୁ?
ନା ନା, ମୁଁ ପଡ଼ିନି, ମୁଁ ଅନ୍ଧ, ମୁଁ ପଡ଼ିବି?
କେତେ ଆଡଭାନ୍ସ ଦେଖ। ଓନ୍ଲି 18।
ଭାଇ, ତମେ ସନ୍ତୁ ଭାଇ କେତେରେ ପଡ଼ିଥିଲ?
ମୁଁ ପଢୁଥିଲି ଯେତେବେଳେ ଆମର ଇଏ ଗାଇଥିଲେ, ଆମର ବିଭୁ ବାବୁ ଗାଇଥିଲେ ନବମ ଶ୍ରେଣୀ ଝିଅଟା, ହଁ, ସେଥିରେ ମୁଁ ସପ୍ତମରେ ପଢୁଥିଲି।
ଆଚ୍ଛା, ସେତେବେଳେ ପ୍ରେମରେ ପଡ଼ିଗଲ ନବମ ଶ୍ରେଣୀ?
ହଁ, ସେ ଆମ ଘର ପାଖରେ ସ୍କୁଲଟା ଥିଲା। ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି ସେ ସପ୍ତମ ପର୍ଯ୍ୟନ୍ତ ଥିଲା। ମୋ ପଛପଟେ ସ୍କୁଲ ଥିଲା, ସେଠୁ ନବମ ଦଶମ ଥିଲା, ଅଷ୍ଟମ ନବମ ଦଶମ। ସେ ସେଇପଟେ ଡେଲି ଯିବା ଆସିବା କରନ୍ତି। ସେଇଠି I am fall in love.
ଏବେ ସେ ଅଛନ୍ତି ନା?
ଏବେ ନା ନା, ସେ ଧୋକା ଦେଇଦେଲା। ମୁଁ କହି ତା ଷ୍ଟୋରି, ଲମ୍ବା ଷ୍ଟୋରି କହିବି।
ଠିକ ଅଛି, ଠିକ ଅଛି। ଆମେ
ଭାଇ କୁହନ୍ତୁ।
ଆପଣଙ୍କ ଘରେ ମା ବାଡ଼ଉଥିଲେ ବାପା ହେଇକି ବଞ୍ଚଉଥିବେ, ବାପା ବାଡ଼ଉଥିଲେ ମା ହେଇକି ବଞ୍ଚଉଥିବେ, ମୋ ପିଲା ବାଡ଼ ନହେଲି। କିନ୍ତୁ ମୋତେ ଆସୁଛନ୍ତି ବାହାର ଲୋକ ବଞ୍ଚଉଛନ୍ତି।
ବାହାର ଲୋକ କିଏ ବଞ୍ଚେଇଲେ ତମକୁ?
ଆମର ଗୋଟେ ଘର ଆଗରେ ପାନ ଦୋକାନୀ ଅଛି, ସିଏ ଆଇ ବଞ୍ଚଉଛି।